ଦରିଦ୍ର ମାନଙ୍କର ଜମା ପଇସା ସରକାର ତୁମେ ଫିରାଇ ଦିଅ।
ସୁବର୍ଣ୍ଣପୁର ଜିଲ୍ଲାର ଚିଟଫଣ୍ଡ ଜମାକାରୀମାନେ ତାଙ୍କର ଜମାରାଶି ଫେରାଇବା ପାଇଁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାକି ସଦର ବ୍ଲକ ଚିଟଫଣ୍ଡ ଜମାକାରୀ ସଂଘର ସଭାପତି ଲକ୍ଷ୍ମଣ ବସ୍ତିଆଙ୍କ ନେତୃତ୍ୱରେ ସଂଘର କାର୍ଯ୍ୟକର୍ତ୍ତାମାନେ ସଦର ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ରାଜ୍ୟ ସରକାର ଚିଟଫଣ୍ଡ କମ୍ପାନୀରେ ନିଜ ଅର୍ଥ ଜମା କରିଥିବା ହିତାଧିକାରୀମାନଙ୍କୁ ଚିହ୍ନଟ କରି ତାଙ୍କର ଜମାରାଶି ଫେରସ୍ତ କରିବା ପାଇଁ ଘୋଷଣା କରିଛନ୍ତି। ଆଉ ରାଜସ୍ୱ ବିଭାଗକୁ ଜମାକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଦୀର୍ଘ ଦିନ ପରେ ବି ଜମାକାରୀମାନଙ୍କୁ ଚିହ୍ନଟ କରାଯାଇନଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ କମ୍ପାନୀରୁ ହଜାର ହଜାର ଜମାକାରୀମାନେ ନିଜର ଅର୍ଥ ଫେରି ପାଉନଥିବାରୁ ସେମାନେ ବହୁ ସମସ୍ୟା ଭିତରେ ଗତି କରୁଛନ୍ତି।
ଆଜି ଯେନ୍ ଆମର ଚିଟଫଣ୍ଡ କମ୍ପାନୀ ବୋଲି ସରକାର ଆଣିଲେ ଏବଂ ସାରା ରାଜ୍ୟର ଗାଁ ଗହଳି ପ୍ରତି ପରିବାର ନା କୌଣସି ନା କମ୍ପାନୀ ନାଁରେ ପ୍ରତ୍ୟେକ ବ୍ୟକ୍ତି ଜମା ନେଇଛନ୍। ଆଉ ସେ ଜମା ପଇସା ଆଜି ଦୀର୍ଘ 12-15 ବରଷ ହେଲାନ କମ୍ପାନୀ ଖୋଲିକିରି ସରକାର ଜମା କରେଇଛନ୍ ପଇସା ଏବଂ ସେଟା ଦୁଃଖୀ ଦରିଦ୍ରମାନଙ୍କର ପଇସା ନାଇଁ ଫିରାବାର ତାଲ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ତହସିଲଦାରଙ୍କର ଜରିଆରେ ଆମେ ଦାବିପତ୍ର ଦଉଛୁଁ ଯେ ଆଜି ଆମର ଗ୍ରାମାଞ୍ଚଳର ଯେନ୍ ଜମାକାରୀମାନଙ୍କୁ ସଠିକ୍ ଚିହ୍ନଟ କରି ତାଙ୍କର ପଇସା ଫିରେଇ ଦଉନ୍, ନତୁବା ଆଗାମୀ ଦିନରେ ଇ ଯେନ୍ ମିଳିତ ମଞ୍ଚ, ଯୋ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଯେନ୍ ଆଜି ରହିଛନ୍ ସାରା ଓଡ଼ିଶାରେ, ଆଗାମୀ ଦିନରେ ରାସ୍ତାଘାଟ, ଅଫିସ ପତର ସବୁ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବା। ଏବଂ ଆଜିର ଘଟଣା ହେଉଛି, ଆଜି ଯେନ୍ ଓଡ଼ିଶାରେ ଅଛେ 365ଟା ତହସିଲ, 365ଟା ତହସିଲରେ ଆଜି ଗୋଟିଏ ଦାବି ଦଉଛୁଁ ଯେ ଯେନ୍ ଆମର ଜମା କ୍ଷତିଗ୍ରସ୍ତମାନଙ୍କୁ ସବୁ ପଇସା ଫେରାଇ ଦେବାର ଲାଗି ଆମେ ଏଇ ଦାବି ରଖୁଛୁ।
ସେପଟେ ଅର୍ଥ କାରବାର କରୁଥିବା କମ୍ପାନୀଗୁଡ଼ିକ ଉପରେ ସରକାର ଅଙ୍କୁଶ ଲଗାଇବାରେ ବିଫଳ ହୋଇଥିବାରୁ ଗରିବ ଲୋକମାନେ ଯାହା କିଛି ବି ଅର୍ଥ ଜମା କରିଛନ୍ତି, ସେସବୁକୁ ଚିଟଫଣ୍ଡ କମ୍ପାନୀମାନେ ଆତ୍ମସାତ କରିଛନ୍ତି, ଯାହାଫଳରେ ଗରିବ ଓ କ୍ଷୁଦ୍ର ଜମାକାରୀମାନେ କାଙ୍ଗାଳ ହୋଇଥିବା ଅଭିଯୋଗ ହେଉଛି। ତେଣୁ ତୁରନ୍ତ ଜମାକାରୀମାନଙ୍କୁ ଚିହ୍ନଟ କରି ଜମାରାଶି ଫେରାଇବା ନିମନ୍ତେ ଜମାକାରୀ ସଂଘ ଦାବି କରିଛି। ହେଲେ ସେମାନଙ୍କର ଦାବି ଯଦି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ଦୁର୍ବାର କରାଯିବ ବୋଲି ଜମାକାରୀ ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଚିଟଫଣ୍ଡ କରି ଜମା କର, ଜମାକାରୀ ଏକତା, ଜମାକାରୀ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।